ସମର୍ଥକମାନେ ଯେଉଁମାନେ ଯାଇଥିଲେ, ସେମାନେ ମୋ ସମର୍ଥନ କରିବାକୁ ମୋତେ ଯାଇଥିଲେ। ସେ ତାଙ୍କ କାର୍ଯ୍ୟ, ତାଙ୍କୁ ଯେଉଁଟା ଠିକ୍ ଲାଗିଲା, ସେ ସେତି ତା ପରିପ୍ରକାଶ କରିବାକୁ ଯାଇଥିଲେ, ଆଲୋଚନା କରିବାକୁ ଯାଇଥିଲେ, ଏତିକି କଥା। ନବୀନ ବାବୁ ତାଙ୍କ ମତ ରଖିଦେଇଛନ୍ତି, ଆଉ ମୋତେ ଲାଗୁନି ଭେଟିବାଟା ସଠିକ୍ ହେବ। ପାଟକୁରାର ବିଧାୟକ ଅଛି, ବିଧାୟକ ଭାବେ ଯେଉଁ ଦାୟିତ୍ୱ ତୁଲେଇବା କଥା ମୋର ଯେତିକି ଟର୍ମ ଭିତରେ ମୁଁ ତୁଲେଇବି। ଯେଭଳି ଆଜି କହିଲେ ଏଠିକାର ଗୋଟେ ସ୍କୁଲ ପଡ଼ିଆ ନାହିଁ, ତ ମୁଁ ତାଙ୍କୁ ଅନୁରୋଧ କରିଛି ଆସନ୍ତୁ ଆଲୋଚନା କରିବା, ପାଖରେ କେଉଁ ପ୍ରକାର ଜମି ଅଛି, କେଉଁ କିସମର ଜମି ଅଛି। ତ ମୋର ଏଇ କାମଟା, ମୋ କର୍ତ୍ତବ୍ୟ ହେଲା ଏଇ ଅଞ୍ଚଳର ସେବା କରିବା। ମୋର ପୁନର୍ବିଚାର ଉପରେ ମୁଁ ଆଗ ଯେଉଁ ପ୍ରଶ୍ନ ପଚାରି ତାର ଉତ୍ତର ମାଗୁଛି, ସେ ଉତ୍ତର ଦିଅନ୍ତୁ। ପୁନର୍ବିଚାର ଯାହା କରିବେ ନ କରିବେ ତାଙ୍କ ଉପରେ ନିର୍ଭର କରୁଛି। ପ୍ରଶ୍ନଟି ଯେଉଁ ଆଲିଗେସନ୍ ଗୁଡ଼ା ଲଗେଇଛନ୍ତି ମୋ ନାଁରେ, ତାର ସଠିକ୍ ଉତ୍ତର ଦିଅନ୍ତୁ। 5 ଦିନେ 5 ପ୍ରକାର, ତ ତାର ଗୋଟେ ଗୋଟେ ଉତ୍ତର ରଖନ୍ତୁ, ତାପରେ ଆମେ କଥାବାର୍ତ୍ତା କରିବା। ଦେଖନ୍ତୁ, ମୋତେ ନିଲମ୍ବନ କରାଯାଇଛି, ଟର୍ମିନେଟ୍ କରାଯାଏ ନାହିଁ। ମୋର ଚଏସ୍ ଅଛି, ଚଏସ୍ଟା କିନ୍ତୁ ବର୍ତ୍ତମାନ କାହିଁ ନେବି? ବର୍ତ୍ତମାନ ତ ପାଟକୁରା ବିଧାୟକ ଅଛି ନା, କାମ କରି ଚାଲିବି। ଯେତେବେଳେ ନିଷ୍ପତ୍ତି ନେବା ସମୟ ଆସିବ ସେତେବେଳେ ଦେଖିବା କ'ଣ ହେଉଛି। 8 ପ୍ରକାର ମତ ଆସିଛି, ମୁଁ ଯାହା ଗଣୁଥିଲି ବୋଧେ। ପ୍ରଥମ ମତଟା ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍, ତାପରେ ଦୁର୍ନୀତି, ତାପରେ ବିଶ୍ୱାସଘାତକତା, ତାପରେ ଏମ୍ପିଙ୍କୁ ହରେଇଛି, ତାପରେ MLA land ନେଇ କିଛି ଦୁର୍ନୀତି ହେଇଛି, ତାପରେ କହିଛନ୍ତି ଆଉ କ'ଣ କର୍ମୀଙ୍କ ସହିତ ଠିକ୍ ଇଏ ନାହିଁ, ତାପରେ କହିଛନ୍ତି ପାଟକୁରା ଡେଭଲପମେଣ୍ଟ ହେଇନି, ଶେଷକୁ କହିଲେ କ'ଣ ପାଟକୁରାବାସୀଙ୍କୁ ମୁଁ ହଇରାଣ କରିଛି। ସବୁ ମିଛ କହୁଛନ୍ତି, ନବୀନ ବାବୁ ମିଛ କହିଛନ୍ତି, ତାଙ୍କ ସହିତ ଯେଉଁମାନେ କହିଛନ୍ତି ସେ ମିଛ କହୁଛନ୍ତି। ସବୁ ତ ଖୋଲାଖୋଲି ଗଣମାଧ୍ୟମ ଆଗରେ ଅଛି ନା। ମୁଁ ଜାଣିନି ସେଟା ମୁଁ ତାଙ୍କୁ ଦେଖିନି, ଜାଣିନି, ସେ କଥା କହିପାରିବିନି। ଆପଣ ଅରବିନ୍ଦ ମହାପାତ୍ର ବିଧାୟକ ପାଟକୁରା କହୁଛନ୍ତି କି ବିଜୟ ମହାପାତ୍ରଙ୍କ ପୁଅ ସେ କଥା କହୁଛନ୍ତି, ଯିଏ କହୁଛନ୍ତି ସେ କହିପାରିବେ। ମୋ କହିବା କଥା, ମୋ ନାଁ ଯେତିକି ଆଲିଗେସନ୍ ଲଗେଇଲେ ତାକୁ ଆଗ ସାବ୍ୟସ୍ତ କରନ୍ତୁ, ତାପରେ କଥାବାର୍ତ୍ତା କରିବା।